ଫ୍ରେଣ୍ଡସ୍, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଫଟାଫଟ, ଆମେ ରେଡ଼ି ହେଇସାରିଛୁ, ପୁରା ବାହାରି ସାରିଲୁଣି। ସେ ବି ରାଗିଯିବେ। ତ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓରେ ଆଗକୁ ରହନ୍ତୁ, ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ।
ଓಂ ସକଳ ପରିବାର ବନ୍ଧୁବର୍ଗ ସର୍ବମଙ୍ଗଳ। ମଶା ଖାଇଲେ ପଇସା ରସ ହେଲା।
ତ ଆମେ ଆସିଥିଲୁ ଏବେ ଦୁବଗଡ଼ ନୃସିଂହ ମନ୍ଦିର। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ଆମେ ମନ୍ଦିରରୁ ଆସିସାରିଛୁ। ତ ଆଜି ମଙ୍ଗଳବାର ଥିଲା, ତ ଆମେ ପ୍ରାୟ ଟାଇମ୍ ମାନେ ଆମ ମାନେ ଏମିତି ସମ୍ପର୍କ ଅଛି ପରିବାର ଇଏର। ତ ସେଇଠି ଆମର ଯେଉଁ ନୃସିଂହ ମନ୍ଦିର ଅଛି ଦୁବଗଡ଼, ସେଇଟା ମାନେ ଆମ ସାନମାନଙ୍କ ସ୍କୁଲ ଡେଇଁକି ଦଡ଼କି ପାଖରେ ଦୁବଗଡ଼, ତ ସେଇଠି ଆମର ନୃସିଂହ ମନ୍ଦିର ଅଛି। ତ ସେଇଠିକୁ ଆମେ ଯାଇଥିଲୁ। ଆଉ ସେଇଠି ତ ପ୍ରାୟ ଟାଇମ୍ ଆମ ପରିବାର ମାନେ ଯାହା ବି ମା' ମାନେ ସବୁବେଳେ ଯାଆନ୍ତି ଭଲ ମନ୍ଦ ବେଳକୁ। ତ ଯାଇଥିଲୁ ଆଜି, ଆମର ବି କିଛି କାମ ଅଛି, ମାନେ ଠାକୁରଙ୍କ ପାଖରେ କିଛି ମାନସିକ ସେ ଟାଇପ୍ର ଗୋଟେ କାମ ସକ୍ସେସଫୁଲ୍ ହଉ ବୋଲି ଆମେ ଯାଉଛୁ। ତ ଯାଇଥିଲୁ ଆଜି ଆଉ ଯାଇକି ଆସିଲୁ। ଆଉ ଜଳଖିଆ ଧରିକି ଆସିଛି ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ମୁଁ ଧରିକି ଆସିଛି ଠୁଙ୍କା ପୁରୀ ଆଉ ବରା, ଇଡ଼ଲି। ଆଉ ସନକୁ ଦିଦି ସେପଟେ ଖାଉଛି, ମୁଁ ଏପଟେ ଧରି ପଳେଇ ଆସିଛି ଠୁଙ୍କା ପୁରୀ ସହିତ ବରାକୁ ଇଡ଼ଲି। ତ ଚାଲନ୍ତୁ ଖାଇବା, ଆଉ କାମ ସକ୍ସେସଫୁଲ୍ ହେଲା ପରେ ଆମେ ବି ଜଣେଇବୁ ଆପଣମାନଙ୍କୁ। ତ ଚାଲନ୍ତୁ ଖାଇବା। ଆଉ ସେ ବି ଆସିକି ପଖାଳ ଖାଇକି ପଳେଇଲେ, ଗରମ ଗରମ ପଖାଳ ରୋଷେଇ। ତ ଦେଖିବା ଏଇଟା ପୁରୀ, କିନ୍ତୁ ଆମେ ପାର୍ସଲ ଧରି ପଳେଇ ଆସିଲୁ ନା, ତ ଟିକେ ଇଏ ହେଇଯାଇଛି, ଆଉ ନହେଲେ ପୁରା ଫୁଲିକି ଥାନ୍ତା। ଆଉ ତ ଏଇଟା ସବୁ ବିନା ପିଆଜ ରସୁଣ ଆଜି, ବିନା ପିଆଜ ରସୁଣରେ। ଆଜି ମୋର ମିଟିଂ ଥିଲା ଗୁମାଗଡ଼ରେ, କିନ୍ତୁ ମୁଁ ଯାଇନି। ଗଲେ ବି ହେବ ଏବେ, କିନ୍ତୁ ଅଳସୁଆ ଲାଗୁଛି। Hello friends, hi, good afternoon. Time ଆସିକି 3:30 ବୋଧେ ହେଇଗଲାଣି, 3:40 ହେଇଗଲାଣି। ଆଉ ମୁଁ ତ ଆଉ ଜଳଖିଆ ଖାଇଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଆଜି ତ ଆମର କିଛି ମାନେ କେବଳ ଭାତ ଆଉ ଡାଲମା ହିଁ ହେଇଥିଲା, ଆଉ କାଲିର କିଛି ପାମ୍ପଡ଼ ଥିଲା, ତ ପାମ୍ପଡ଼ ଦେଇକି ମୁଁ ଖାଇଦେଲି। ସେଇଟା ପାମ୍ପଡ଼ ତ ଆଉ ପିଆଜ ରସୁଣ ସେମିତି କିଛି ନାହିଁ, ତ ମୁଁ ସେଥିପାଇଁ ଭାତ ଡାଲି ଆଉ ସେ ପାମ୍ପଡ଼ ଥିଲା, ପାମ୍ପଡ଼ ହେଇକି ଖାଇଦେଲୁ। ତ ଏବେ ଆସିକି ଟାଇମ୍ ତ 3:40 ହେଲାଣି। ଏବେ ପୁଣି ଆମର ବର୍ଷା ଷ୍ଟାର୍ଟ ହେଇଗଲା। ଦିନବେଳା କେତେ ମେଘ ମାନେ ସରି କେତେ ଖରା ହେଉଥିଲା, ଏବେ ବର୍ଷା ଷ୍ଟାର୍ଟ ହେଇଗଲା। ତ କାଲି ରାତିରେ ବି ବୋଧେ ବର୍ଷା ହେଇଥିଲା। ତ କେତେବେଳେ ବର୍ଷା ହେଲା ଜାଣିନୁ, କିନ୍ତୁ ରାତିରେ ହେଇଥିଲା ନାହିଁ, କିନ୍ତୁ ରାତିରେ ବର୍ଷା ହେଲା ଭଳିଆ ଲାଗୁଥିଲା। ଆଉ ଏବେ ପୁଣି ବର୍ଷା ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ଆଉ କ'ଣ, ଇଏ ତ ଦ୍ୱିପହରରେ ଆସିକି ଖାଇକି ଗଲେ। ଆଉ କ'ଣ କହିବି, ଚାଲନ୍ତୁ ଦେଖୁଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ବର୍ଷା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ମେଘ ପୁରା ଖରା ଥିଲା, ଏବେ ଟିକେ ଅଧଘଣ୍ଟା ପୂର୍ବରୁ ମେଘୁଆ କରିଦେଲା ଆଉ ବର୍ଷା ବି ପକେଇଲା। ଦେଖିପାରୁଥିବେ ବର୍ଷା ପକେଇଲାଣି। ଆଉ ଆମର ଟମାଟୋ ଗଛ ବି ବହୁତ ବଡ଼, ଦେଖିବା ଟମାଟୋ ସବୁ ଦେଖାଯାଉଛି ଏବେ ଏଠୁ ଏତେ ଦୂରରୁ। ବର୍ଷା ହେଉଛି ସାଙ୍ଗମାନେ, ହେଲେ ବି ଆଉ ଏପଟେ ଦେଖିପାରୁଥିବେ, ୱାଓ, ମସ୍ତ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏଠି ଛୋଟ ଛୋଟ ଗୋଲାପ ଫୁଲ ବି ଫୁଟିଛି, କେତେ ଛୋଟ ଛୋଟ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ଟମାଟୋ ମାନେ ପାଚିବା ପାଚିବା ହେଇ ଆସିଲାଣି, ମାନେ ବହୁତ ବଡ଼ ବଡ଼ ହେଇଗଲାଣି ନା। ତ ଡେଲି ଯେଉଁ ବର୍ଷା ହେଉଛି ଗଛ ଗୁଡ଼ାକ ସବୁ ଉଣ୍ଡି ଯାଉଛି, ତ ତାକୁ ବାନ୍ଧା ହେଇକି ରଖା ହେଇଛି ଦେଖିପାରୁଥିବେ ଗଛ। ଆଉ ଏପଟେ ବି ଶୁଖି ଯାଇଥିଲା, ଶୁଖିଥିଲା ଏଇଟା ଟିକେ, ତ ପୁଣି ବର୍ଷା ହେଲା, ଏବେ ବର୍ଷା ହେଲେ ଓଦା ହେଇଯିବ, ଆଉ ଟେନସନ୍ ନାହିଁ। ପାଣି ଦେବାକୁ ପଡ଼ୁନି, 2-3 ଦିନ ହେଇଗଲାଣି ପାଣି ଦେବାକୁ ପଡ଼ୁନି ଜମାରୁ। ତ ଦେଖିଲେ ସାଙ୍ଗମାନେ, ବର୍ଷା ଏମିତି ଟପା ଟପ ଖାଲି ପକାଉଛି। ଆଉ କାଲି ତ ନାଇଁ, କାଲି ଦିନ ବେଳା ହେଇନି, କାଲି ରାତିରେ ବୋଧେ କିନ୍ତୁ ହେଇଛି, ଆମେ ଜାଣିନୁ। କିନ୍ତୁ ସକାଳୁ ଉଠିଲା ବେଳେ ପୁରା ସବୁ ଓଦା ଓଦା ଥିଲା ମାଟି, ମାଟି ତ ମାଟି, ପୁଣି ଏଇଟା ପୁରା ଓଦା ଥିଲା। ତ ରାତିରେ ବୋଧେ ବର୍ଷା ହେଇଥିଲା, କିନ୍ତୁ ଆମେ ଜାଣିନୁ। ଆଉ ପହରଦିନ ରାତିରେ ତ 3ଟା ରାତିରେ ଯେଉଁ ଘଡ଼ଘଡ଼ି ବର୍ଷା ହେଇଥିଲା। ଏମିତି ଟିକେ ଟିକେ ବର୍ଷା ପକାଉଛି, ଜଣା ନାହିଁ ଆଉ ଅଧିକ ହେବ ନା ଏମିତି ଖାଲି ଝିପିରି ଝିପିରି ହେବ। ଆଉ ଗୋଟେ କଥା କହିବାର ଥିଲା। ହଁ ସାଙ୍ଗମାନେ, ଆମେ ଯେଉଁ ଆଜି ମନ୍ଦିର ଯାଇଥିଲୁ, ମାନେ କ'ଣ କହିବି ସେ ବିଷୟରେ, ମାନେ ଆମ ଆଗରୁ ଜଣେ ପୂଜା କଲେ, ଆମ ଆଗରୁ ଜଣେ ଆସିଥିଲେ ପୂଜା କରିବା ପାଇଁ, ତ ତାଙ୍କର ନା ଏମିତି ଫୁଲ ପଡ଼ିଲା, ପୂଜା ତାଙ୍କର ପୂଜା ଚାଲିଥିଲା ସମୟରେ ଫୁଲ ପଡ଼ିଲା। ମୁଁ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ମାନେ ବହୁତ ଖୁସି ଲାଗିଲା ଆଉ ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୋର ବି ସେମିତି କିଛି କାମ ବି ପୂରଣ ହେଇଛି ସେଠାକୁ ଯାଇକି, ତ ସେଇଟା ବି ଆପଣଙ୍କ ସହ ସେୟାର କରୁଛି, ସେଇଟା କହୁଛି। ତ ତ କହୁଛି ମୁଁ ଆପଣଙ୍କୁ, ତ ସେଇଟା ଆମର ବାହାଘର ପୂର୍ବର କଥା ମୁଁ କହୁଛି, 2019। ସେ ଟାଇମ୍ରେ ମାନେ ଲକଡାଉନ୍ ହେଇନଥିଲା ସେ ଟାଇମ୍ରେ। ଆଉ ମୁଁ ଟ୍ୟୁସନ୍ କରୁଥିଲି, ମାନେ ପିଲାମାନଙ୍କୁ, 30ଟା ଖଣ୍ଡେ ପିଲାକୁ ଟ୍ୟୁସନ୍ କରିଥିଲି। ଆମର ଗୋଟେ ଥିଲା ଏମିତି ପ୍ରାଇଭେଟ୍ ଇଏର ଗୋଟେ କମ୍ପାନୀରୁ ସେଇଟା ଆସିଥିଲା। ତ ଏମିତି ମୁଁ ପଢ଼ଉଥିଲି ପିଲାମାନଙ୍କୁ, 30ଟା ପିଲାଙ୍କୁ। ତ ସେ ଟାଇମ୍ରେ ସରସ୍ୱତୀ ପୂଜା ପଡ଼ିଥାଏ। ତ ମୁଁ ଭାବିଲି ଚାଲ, ଆମେ ତ ଗୋଟେ ଟ୍ୟୁସନ୍ କରୁଛୁ, ତ ଏତିକି ପିଲା ବି ଅଛୁ, ତ ଭାବିଲି ମୁଁ ପୂଜାଟେ କରିବି। ତ ସରସ୍ୱତୀ ପୂଜା ବୋଧେ ଥିଲା, ଆଉ ପୂଜା କଲି, ମାନେ ଡେକୋରେସନ୍ ବି ସବୁ କରିଥିଲି, ପୂଜା କରାହେଇଥିଲା। ତା ପରଦିନ କ'ଣ, ସେଦିନ ରାତିରେ କ'ଣ ହେଲା ନା, ଜିନିଷପତ୍ର ଯେକାଳେ ସବୁ ଅଛି ଆମର ସେ ମାନେ ସେ ଘରେ ଗୋଟେ ସେଇଟା ଘର ଥିଲା ନା, ସେ ଘରେ ଆମେ ପାଠ ପଢ଼ୁଥିଲି, ସେ ଘରେ ପୂଜା କରାହେଇଥିଲା। ତ ସେ ଘରେ ରାତିରେ ଆମର ବହୁତ ସାରା ପିଲାମାନେ ବି ଶୋଇଥିଲେ, ମାନେ ଯେ ଡେକୋରେସନ୍ କଲେ ସେ ପିଲାମାନେ ଶୋଇଥିଲେ, ଡେକୋରେସନ୍ କଲା ପିଲାମାନେ, ଆଉ ଆମ ବାପା ବି ଥିଲେ। ବାପା ମୋ ଫୋନ୍, ମୁଁ ଯେ ଏ ସାମସଙ୍ଗ ଫୋନ୍ଟା, ବାପା ଏଇଟା ଫୋନ୍ ଧରିକି ଥିଲେ। ଆଉ ସବୁ ଆମର ପିଲାମାନେ ସବୁ ବାପା ଧରିକି ଥିଲେ। ବାପା ମୁଁ ବାପାଙ୍କୁ ତାପରେ ମୁଁ କହୁଛି, ତାପରେ ପୂଜା ଦିନଟା ମାନେ ଗହଳି ଦିନଟା, ତମେ ନେଇକି ଯାଅନି, କାଳେ ହଜି ହୁଜା ଯିବ, ମୁଁ ଏମିତି ଭାବିକି କହିଲି। ତ ସେଦିନ ସତକୁ ସତ କେମିତି କ'ଣ ହେଇକି ଫୋନ୍ଟା କୁଆଡ଼େ ହଜିଗଲା। ତାପରେ କେତେ ଖୋଜାଖୋଜି ପରେ ଜମାରୁ ମିଳିଲାନି। ତ ମୋତେ ଭାରି ବିରକ୍ତ ଲାଗିଲା। ତାପରେ ଆମ ଶାଶୁ ମାଆକୁ ମୁଁ ଫୋନ୍ କଲି, ମାନେ ଶାଶୁ ମାଆ ଫୋନ୍ କରିଥିଲେ ନା କ'ଣ କି ଇଏ ଫୋନ୍ କରିଥିଲେ। ମୁଁ କହିଲି ଆଉ ଫୋନ୍ ଏମିତି ହଜିଯାଇଛି ଇଏ ସିଏ ବୋଲି କହିଲି। ତ ମାଆ କହିଲେ ଯଦି ହଜିଯାଇଛି ତାହେଲେ ଚାଲେ ଗୋଟେ ଜାଗାକୁ ଯିବା, ମହାପ୍ରଭୁଙ୍କ ପାଖକୁ ମାନସ ମାନେ ପୂଜା କରିକି ଆସିବା, ଆଉ ସାଙ୍ଗେ ସାଙ୍ଗେ ପାଇବୁ ଜିନିଷ ବୋଲି କହିଲେ ମୋତେ। ମୁଁ ତାପରେ ଠିକ୍ ଅଛି। ତାପରେ ମୁଁ ସେଠି କହିଲି, ସମସ୍ତଙ୍କୁ କହିଲି ଯଦି କେହି ଫୋନ୍ ନେଇଛ ମୋତେ ଫେରେଇ ଦିଅ, ନହେଲେ ମୁଁ ଯାଉଛି ଏବେ, ଯଦି କ୍ଷୀର ଢାଳିଦେବି, ଯଦି କିଏ କ'ଣ ହେଲା ମୋତେ କିଛି କହିବନି। ମୁଁ ସେମିତି କହିଛି। ତାପରେ ଆସିଲି ଫୁଲବାଣୀ, ଆସିକି ପହଞ୍ଚିଲି। ଆଉ ମୋ ଶାଶୁ ମା ବି ଫୁଲବାଣୀରୁ ଆସିକି ତାଙ୍କେ ଗାଁରୁ ଆସିଲେ। ଫୁଲବାଣୀରୁ ଆମେ ଜଷ୍ଟ ଯାଇକି ମନ୍ଦିର ପାଖାପାଖି ହେଇଛୁ, ମନ୍ଦିର ପହଞ୍ଚିଛୁ, ଆଉ ମୋତେ ଫୋନ୍ ଆସିଲା ମୋବାଇଲ ମିଳିଗଲା ବୋଲି। ଯାଇକି ସେଠି ପହଞ୍ଚିଛୁ ମନ୍ଦିର, ମୋତେ ଫୋନ୍ ଆସିଲା ମୋବାଇଲ ମିଳିଗଲା ବୋଲି। ମାନେ ଏତେ ଖୁସି ଲାଗିଲା, ମାନେ ଏଠିକୁ ଆସି, ମାନେ ଏଠିକୁ ଗଲୁ ବୋଲି। ମୁଁ କେତେ ମାନେ ତା ପୂର୍ବରୁ ମୁଁ ପଚାରିଲି ସମସ୍ତଙ୍କୁ, କାଳେ କିଏ ନେଇଛ କି ଦେଖ ଦେଖ, ପରେ ଯାଉଛି ମୁଁ ମନ୍ଦିର ଯାଉଛି, ପରେ କ'ଣ କିଏ ହେଲେ ମୋତେ କିଛି କହିବନି, ଏମିତି ବହୁତ ସାରା କହିଲି। କିନ୍ତୁ କେହି ବି କିଛି ମାନେ ନାଇଁ ଆମେ ରଖିନୁ କି ଜାଣିନୁ କି ପାଇନୁ ବୋଲି କେହି ବି କହିଲେ ନାହିଁ, ମାନେ କେହି ବି କିଛି କହିଲେ ନାହିଁ। ତାପରେ ଯେତେବେଳେ ମନ୍ଦିର ଯାଇଛି, ଠିକ୍ ସେ ଟାଇମ୍ରେ ଫୋନ୍ ଆସିଲା ମୋବାଇଲ ମିଳିଗଲା ବୋଲି। ମାନେ ଏତେ ଖୁସି, ମାନେ ବିଶ୍ୱାସ ହେଇଗଲା ମୋତେ ଠାକୁରଙ୍କ, ମାନେ ସେ ଠାକୁରଙ୍କ ପ୍ରତି, ନୃସିଂହ ମନ୍ଦିର, ମାନେ ବିଷ୍ଣୁ ମନ୍ଦିର, ନୃସିଂହ ମନ୍ଦିର, ଯାହା ବି ଆପଣମାନେ କହିପାରିବେ। ତ ଏମିତି କଥା। ତ ଆଜି ବି ଗୋଟେ କାମରେ ଯାଇଥିଲୁ ଆମେ, ମାନସିକ କାମରେ ତ ଯାଇଛୁ, ଦେଖିବା ସେ କାମଟା ସକ୍ସେସଫୁଲ୍ ହେଲେ ଭଲ କଥା। ତାପରେ ପୁଣି ଆଉ ଗୋଟେ କାମ ବି ଅଛି, ତ ଏଇଟା ସକ୍ସେସଫୁଲ୍ ହେଲା ପରେ ଆମେ ଆଉ ଗୋଟେ କାମ ବି କରିବୁ। ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ତ ମୁଁ ଯେଉଁ ଆମ ପୂର୍ବରୁ ଯିଏ ପୂଜା କଲେ ତାଙ୍କର ଯେଉଁ ଫୁଲ ପଡ଼ିଲା, ମୋତେ ଦେଖିକି ମାନେ ଖୁସି ଲାଗିଲା। ଆଉ କ'ଣ କହିବି, ମାନେ ବହୁତ ବିଶ୍ୱାସ। ଆଉ ଗୋଟେ ଦୁଃଖର କଥା ବି ହେଇଛି ଆଜି। ତ ମୁଁ ଆପଣମାନେ ଜାଣିଥିବେ ଯେଉଁ ମଝିରେ ମୋର ମୁଁ ଗାଡ଼ିରୁ ପଡ଼ିଯାଇଥିଲି। ମାନେ ପ୍ରାୟ ଟାଇମ୍ ମୁଁ ମାମୁଁ ଘରକୁ ଯାଏ, ତ ଦିନବେଳା ଯାଇକି ଦିନବେଳା ଦିନ ସାରା ରହିକି ନାନାକୁ ସେବା କରିକି ଆସେ ସବୁବେଳେ। ଆପଣମାନେ ଭିଡ଼ିଓ ଦେଖିଥିବେ, ତ ମୁଁ ଯଦି ଆଗରୁ କିଏ ଦେଖିଥିବେ ଭିଡ଼ିଓ ତାହେଲେ ତ ଜାଣିଥିବେ ଆପଣମାନେ। ତ ଯେଉଁ ଜେଜେମା ପାଖକୁ ମୁଁ ସବୁ ମାମୁଁ ଘରକୁ ଯାଏ, ଆମ ମାଇଁଙ୍କ ମା ଯେଉଁ ଦେହ ଖରାପ ହେଇକି ସବୁବେଳେ ଥିଲା, ମାନେ ଶୋଇକି ହିଁ ରହୁଥିଲା, କିଛି କରିପାରୁନଥିଲା। ମାନେ ମୋ ବାହାଘର ପୂର୍ବରୁ ମୁଁ ଯାଇକି ସେଠି ମାମୁଁ ଘରେ ଥିଲି ନା, ତ ସବୁ ମୁଁ ସେବା କରେ ନାନାଙ୍କୁ। ତ ସେ ନାନା ଆଜି ମରିଗଲେ। ତ କ'ଣ କରିବା, ବହୁତ ମାନେ ବହୁତ ବର୍ଷ ହେଲା ମାନେ ସେମିତି ଖଟରେ ଶୋଇକି ହିଁ ଥିଲେ। ତ ଆଜି ମରିଗଲେ, ଆଜି ମଙ୍ଗଳବାର। ତ ସକାଳୁ ଆମେ ମନ୍ଦିର ଯାଇଥିଲୁ, ତ ଆମେ ଜାଣିନଥିଲୁ। ଏମିତିରେ ବି ସେ ଆମର ଶାଶୁଘର ଲୋକ ହେଇଥିଲେ କି ଆମ ବାପା ଘର ହେଇଥିଲେ ଚଳିଥାନ୍ତା, କିନ୍ତୁ ସେଇଟା ଆମ ଶାଶୁ ମାନେ ମାଇଁଙ୍କ ମା, ତ ଦୂର ସମ୍ପର୍କ, ତ ଚଳିବ, କିଛି କଥା ନାହିଁ। ତ ମନ୍ଦିର ଯାଇଥିଲୁ ଆଜି। ଇଚ୍ଛା ତ ନଥିଲା, ହେଲେ ବି ତ ଇଚ୍ଛା ଥିଲା ଯାଇକି ମାନେ ଦେଖା ହେଇକି ଲାଷ୍ଟ ଟାଇମ୍ ତାକୁ ମୁଁ ଦେଖା ପାଇଁ ଯିବି। କିନ୍ତୁ ଇଏ ଆଜି ହଠାତ୍ ପ୍ଲାନ୍ କଲେ, ଆଜି ମଙ୍ଗଳବାର, ତ ଆଜି ସେ ମନ୍ଦିର ଯିବାର ଅଛି ବୋଲି ପ୍ଲାନ୍ କରିଥିଲେ। ସକାଳୁ ସକାଳୁ ଇଏ ଉଠି ସାରିଥିଲେଣି, ମନ୍ଦିର ଯିବା ପାଇଁ ପ୍ଲାନ୍ କରିସାରିଥିଲେ। ତାପରେ ପରେ ଲେଟ୍ରେ ଫୋନ୍ ଆସିଲା ମୋତେ ସେପଟୁ ଯେ ନାନା ଇଏ ହେଇଗଲା ବୋଲି। ତ କିଛି ସେମିତି କିଛି କଥା ନାହିଁ। ତ ଇଏ ତ ମନ୍ଦିର ଯିବା ପ୍ଲାନ୍ କରିସାରିଛନ୍ତି, ତାପରେ ସେପଟେ ବି ଏମିତି ହେଲା। ତ ସେପଟେ ବି ଆମର ଯିବାର ନାହିଁ, କାହିଁକିନା ସେମାନେ ମାଇଁମାନେ ଏବେ ଫୁଲବାଣୀ ତାଙ୍କୁ ଗାଁକୁ ନେଇଥିବେ, ଗାଁରେ ନେଇକି ଗାଁରେ ତାଙ୍କର ଇଏ କରାହେଇଥିବ। ଆଉ ତ ମାନେ ତାକୁ ମୁଁ ବହୁତ ସେବା କରିଛି, ବହୁତ ତାକୁ ଇଏ କରିଛି। ତ ସେଇଟା ପାଇଁ ଟିକେ ମୋତେ ଶୁଣିକି ଟିକେ ଦୁଃଖ ଲାଗିଲା, ଟିକେ କାନ୍ଦ ଲାଗିଲା, ଭଲ ଲାଗିଲାନି। କାହିଁକିନା ମୁଁ ତାର ମାନେ ଗୋଟେ ବର୍ଷ ପୁରା ମୁଁ ତା ପଛରେ ଟୋଟାଲ୍ ତାକୁ ହିଁ ଜଗିକି ମୋର ଗୋଟେ ବର୍ଷ ଯାଇଛି। ଆଉ କ'ଣ କହିବି, ବହୁତ କଥା ଅଛି। ତ ତା ଫଟୋ ବି ମୁଁ ଆପଣମାନଙ୍କୁ ଏଠି ଦେଇଦେବି ସାଇଡ଼୍ରେ। ବହୁତ ଦିନ ବି ମୁଁ ହେଲା ମାମୁଁ ଘରକୁ ଆଉ ଯାଇନଥିଲି। ମାମୁଁ ଘରକୁ ମାନେ ମା ମାନେ ଯେଉଁ ରହୁଛନ୍ତି ସେଠିକୁ। ତ ମଝିରେ ତ କେତେ ଥର ଗଲି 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 ଆଉ ସ୍କୁଟିରେ ପଡ଼ିଯାଇଥିଲି, ତାପରେ ଆଉ ଯାଇନଥିଲି। ତ କାଲି ହିଁ ସେ ଆମ ଜଣେ ଝିଅଟେ ରହୁଛି ସେଠି, ସେ ଫୋନ୍ କରିଥିଲା, ଆଉ ନାନୀ ନାନାର ଦେହ ପୁରା ଖରାପ ଅଛି ବୋଲି କହୁଥିଲା। ତ ମୁଁ ଭାବିଲି ହଁ କେତେବେଳେ ଟାଇମ୍ ହେଲେ ଯାଇକି ବୁଲିକି ଆସିବି ବୋଲି ଭାବୁଥିଲି। ତ ଆଜି ସକାଳୁ ସକାଳୁ ଏମିତି ହେଲା। ତ ଯାହା ଆଉ ଗୋଟେ ଦୃଷ୍ଟିରୁ ଭଲ ହେଲା ବୋଲି କହିବି, କାହିଁକିନା ମାନେ ବହୁତ ବର୍ଷ ହେଲା କେବଳ ଖଟରେ ଶୋଇକି ହିଁ ସେ ମାନେ କିଛି ଖଟରେ ହିଁ ଝାଡ଼ା, ଖଟରେ ହିଁ ସବୁ। ତ ଏମିତି ଦୁଃଖ କଷ୍ଟରେ ଥିଲା। ତ ଅବଶ୍ୟ ବଞ୍ଚିକି ତ ଥିଲା, ଆଖି ଆଗରେ ଥିଲା। ଆଉ କ'ଣ କହିବି, ତ ଏମିତି କଥା। ଆଉ ବହୁତ ବର୍ଷ ପଡ଼ିକି ଥିଲା ଖଟରେ, ଗଲା। ତ ଆଉ କିଛି କହିବିନି ସାଙ୍ଗମାନେ, ବାସ୍ ଏତିକି। ବହୁତ ଲଙ୍ଗ ହେଇଗଲା ଭିଡ଼ିଓ। ତ ଦେଖିବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବର୍ତ୍ତମାନ 5ଟା, 6ଟା ହେବ 5 ମିନିଟ୍ ଅଛି, 5ଟା 55 ଅଲରେଡ଼ି ସମାନ ଏବେ। ତ ବର୍ଷା ଦେଖିବା ତ ଟିକେ ଟିକେ ପକେଇଲା ଜଷ୍ଟ ଖାଲି, ଆଉ କିଛି ନାହିଁ, ବର୍ଷା ଆଉ କିଛି ନାହିଁ। ଆଉ ଏପଟେ ଦେଖିବା ତ ମେଘ ଗୁଡ଼ାଏ ମାନେ ଗୋଟେ କେମିତି ହେଇଛି, ଦେଖିବା ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିବା ସୁନ୍ଦର ଦେଖାଯାଉଛି, ମାନେ ଆଉ କେମିତି ଗୋଟେ ଅଲଗା ପ୍ରକାର ଦେଖିପାରୁଥିବେ। ତ କ'ଣ କହିବି, ତ ଯେଉଁ କହୁଥିଲି ଜେଜେମା କଥା, ତ ତା ସହିତ ମାନେ ବହୁତ ସମୟ ମୁଁ ତା ସହିତ କଟେଇଛି, ସେଥିପାଇଁ ମୋତେ ମାନେ ବେଶୀ ଟିକେ ମନେ ପଡ଼ୁଥିଲା ସକାଳେ ଆଜି ବହୁତ। ମାନେ ମୁଁ ଯାହାହେଲେ ବି ମାଇଁ ଘରେ ତ 2 ବର୍ଷ ରହିଛି। 2 ବର୍ଷ ରହିଲା ପରେ ବି ମାନେ ଟୋଟାଲ୍ ତା ସହିତ ବହୁତ ସମୟ କଟିଛି। ତା ଦେହ ଖରାପ ଥିଲା ନା ସବୁବେଳେ ତ ତା ପାଖେ। ହଁ, ଥମ୍ବନେଲ୍ରେ ଦେଖିପାରିବେ, ମାନେ ଥମ୍ବନେଲ୍ରେ ଦେଖିଲେ ଫଟୋ, ସେଇଟା ତ ମୋ ବାହାଘର ପୂର୍ବରୁ 2019ର ଫଟୋ। ପାପାଲି ବି କେତେ ଛୋଟ ଥିଲା, ଆଉ ସେ ଟାଇମ୍ରେ ଆମେ ଫଟୋ ଉଠେଇଥିଲୁ, ମାନେ ଛୋଟ ଫୋନ୍ରେ ଉଠେଇଥିଲୁ, ମୋର ବଡ଼ ଫୋନ୍ ବି ନଥିଲା। ଆଉ ସେଇଟା ଗୋଟେ ଛୋଟ ଫୋନ୍ରେ ଆମେ ଫଟୋ ଉଠେଇଥିଲୁ। ଆଉ ମୁଁ ସେତେବେଳେ ମୋବାଇଲ୍ ଧରୁନଥିଲି, ତ ଛୋଟ ଫୋନ୍ରେ ହିଁ ଉଠା ହେଇଥିଲା ଫୋନ୍, ମାନେ ଫଟୋଟା। ସେଇଟା କି ଫୋନ୍, ଗୋଟେ ଛୋଟିଆ ଫୋନ୍, ସାମସଙ୍ଗ ନା ଏମିତି, ମାନେ ଛୋଟ ଫୋନ୍ ଯେଉଁଟା, ଯେଉଁ କିପ୍ୟାଡ଼୍ ଫୋନ୍, ସେଇ ଫୋନ୍ରେ ମୁଁ ଫଟୋ ଉଠେଇଥିଲି। ତ ସେଇ ଫଟୋ ଗୋଟେ ଥିଲା ସେତେବେଳେ। ସେ ଟିକେ ଭଲ ଥିଲା, ଟିକେ ଭଲ ଥିଲା। 2019ରେ ଟିକେ ଭଲ ଥିଲା। ତାପରେ 2019ର ଲାଷ୍ଟ ବେଳକୁ ପୁରା ମାନେ ବେଡ଼୍ ଇଏ ହେଇଗଲା, ବେଡ଼୍ ଧରିଦେଲା, ମାନେ ବେଡ଼୍ରେ ହିଁ ଶୋଇକି ରହିଲା। ତା ପୂର୍ବରୁ ଟିକେ ଚାଲୁଥିଲା, ବୁଲୁଥିଲା। ଯେତେବେଳେ ମୁଁ +2 ଏକ୍ଜାମ୍ ଦେଉଥିଲି, +2 ସେକେଣ୍ଡ ଇୟର୍, ସେ ଟାଇମ୍ରେ ସେ ଭଲ ଥିଲା। +3 ଯେତେବେଳେ ମୋର ଷ୍ଟାର୍ଟ ହେଲା, ସେ ଟାଇମ୍ରେ ପୁରା ବେଡ଼୍ରେ, ମାନେ ବେଡ଼୍ରେ ହିଁ ପଡ଼ି ରହିଲା। ଆଉ ତ ଏମିତି କଥା, ଆଉ କ'ଣ। ତ ସାଙ୍ଗମାନେ, ସେପଟେ ପ୍ରେୟାର ବି ଷ୍ଟାର୍ଟ ହେଇଗଲା ଏବେ ସନ୍ଧ୍ୟା 6ଟା। ତ 6ଟାରେ ପ୍ରେୟାର ଷ୍ଟାର୍ଟ ହୁଏ, ତ ଷ୍ଟାର୍ଟ ହେଇଗଲା ପ୍ରେୟାର। ଟମାଟୋ ବି ମାନେ ବଡ଼ ବଡ଼ ହେଇଗଲାଣି। ଦେଖିପାରୁଥିବେ କାକୁଡ଼ି ଗଛ କେତେ ବଡ଼ ହେଇଗଲାଣି, ମାନେ ଲହ ଷ୍ଟାର୍ଟ ହେଇଗଲାଣି ଟୋଟାଲି, ମାନେ କାକୁଡ଼ି ଗଛଟା ପୁରା କେତେ ବଡ଼ ହେଇଗଲାଣି। ଆଉ ଏପଟେ ତ ଟମାଟୋ, ବହୁତ ସାରା ଟମାଟୋ ହେଇଛି। ଏପଟେ ବି କାକୁଡ଼ି ଗଛ ବହୁତ ବଡ଼ ବଡ଼ ହେଇଗଲାଣି। କାକୁଡ଼ି ଗଛ, ଟମାଟୋ ଗଛ ଦେଖିପାରୁଥିବେ ସବୁ ବଡ଼ ବଡ଼ ହେଇଗଲାଣି। କାକୁଡ଼ି ଗଛ ଦେଖିବେ କେତେ ବଡ଼ ହେଇଯାଇଛି ସବୁ। ଟମାଟୋ ଗଛ ଗୁଡ଼ାକ ବି ବଡ଼ ବଡ଼ ହେଇଗଲାଣି ସବୁ। କହୁଛି ନା ନାହିଁ, ଆଉ ହେଇଗଲାଣି ଟିକେ ଟିକେ। ଲଙ୍କା ଗଛ ବି ହେଇଗଲାଣି। ଆଉ ଦେଖିବେ ଶାଗ ଗଛ ବି ହେଇଗଲାଣି, ଶାଗ ଗଛ, ଖଡ଼ା ଖଡ଼ା ଶାଗ ଦେଖିବେ, ଶାଗ ଗଛ ସବୁ ହେଇଗଲାଣି ଏପଟେ ସାଇଡ଼୍ ସାଇଡ଼୍ ଛୋଟ ଛୋଟ।